ଓମ୍ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ମମ ବିଘ୍ନ ନିହତ୍ୟାସୁ ସର୍ବସିଦ୍ଧି ଫଲಂ ପ୍ରଦ। ଜୟ ଜୟ ଜଗନ୍ନାଥ ମହାପ୍ରଭୁଙ୍କ ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ମହାପ୍ରଭୁ, ଆପଣ ଅନେକ ଲୀଳା କରୁଛନ୍ତି, ଅନେକ ଲୀଳା କରିକି ଭକ୍ତମାନଙ୍କୁ ଦର୍ଶନ ଦଉଛନ୍ତି। ଆପଣ ପରା ଗଜାନନ ବ୍ରହ୍ମ। ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ଆପଣ ଗଜାନନ ବେଶ ଧାରଣ କରନ୍ତି। ତେଣୁ ଆଜି ଆପଣମାନେ ଶ୍ରବଣ କରିବେ ଗଣେଶ ପୂଜା କେବେ ପଡୁଛି, କଣ ରହିଛି ତାର ରହସ୍ୟ। ଆଉ ଗଣେଶ ପୂଜା ଦିନ ଆପଣ ଯଦି 21 ଗୋଟି ଫୁଲ, 21 ଗୋଟି ଫଳ ଯଦି ପ୍ରଦାନ କରୁଛନ୍ତି ଗଜାନନ ପ୍ରଭୁଙ୍କୁ, ନିଶ୍ଚିତ ଭାବରେ ଆପଣଙ୍କର ସକଳ ବିଘ୍ନ ନାଶ ହୋଇଯିବ। ତେଣୁ ଆସନ୍ତୁ ଶ୍ରବଣ କରିବା। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ହଁ, ଅତି ସୁନ୍ଦର ଭାବରେ ଗଣେଶ ପୂଜା କେବେ ପଡ଼ିବ, ମନ ଭିତରେ ଆସେ, ଚିନ୍ତା ଆସେ। ଗଣେଶ ପୂଜା ପଡୁଛି ଅଗଷ୍ଟ ମାସ 27 ତାରିଖ ଦିନ, 2025 ମସିହା ବୁଧବାର ଦିନ ଗଣେଶ ପୂଜା ପଡୁଛି। ଏ ବର୍ଷ ତିଥି ରହୁଛି, କଣ ତିଥି ରହୁଛି ନା ଚତୁର୍ଥୀ ଆରମ୍ଭ ହଉଛି କେବେ ନା 26 ତାରିଖରୁ ଚତୁର୍ଥୀ ଆରମ୍ଭ ହଉଛି। କେତେବେଳେ ନା 1:55 ମଧ୍ୟାହ୍ନ ପରେ, 1:55 ପରେ ଆସିଯାଉଛି ଚତୁର୍ଥୀ ତିଥି। କୋଉଦିନ ନା 26 ତାରିଖ ଦିନ, ମଙ୍ଗଳବାର ଦିନ ଚତୁର୍ଥୀ ଆସିଯାଉଛି। ଆଉ ଚତୁର୍ଥୀ ରହୁଛି କେତେବେଳେ ଯାଏ ନା ତା ପରଦିନ ବୁଧବାର ଦିନ 27 ତାରିଖ ଦିନ 3:45 ଭିତରେ ଚତୁର୍ଥୀ ତିଥି ରହୁଛି। ସେଇଥିପାଇଁ ଆପଣ ଚତୁର୍ଥୀ ବା ଗଣେଶଙ୍କ ପୂଜା କେବେ କରିବେ? ତେଣୁ ନିଶ୍ଚିତ ଭାବରେ ଆପଣ ଅଗଷ୍ଟ 27 ତାରିଖ ବୁଧବାର ଦିନ ହିଁ ଗଣେଶ ପୂଜା କରିବେ। କାରଣ ଗଣେଶଙ୍କର ପୂଜାର ସମୟ ରହିଛି ମଧ୍ୟାହ୍ନ ସମୟ। ତେଣୁ ମଧ୍ୟାହ୍ନ ସମୟରେ ଗଣେଶ ପୂଜା କରାଯାଏ। ସେଇଥିପାଇଁ ରହିଛି ଶାସ୍ତ୍ରମାନଙ୍କରେ ଅତି ସୁନ୍ଦର ଭାବରେ ଉଲ୍ଲେଖ, ଚତୁର୍ଥ୍ୟା ତୁ ଗଣେଶସ୍ୟ ଗୌର୍ୟା ଚୈବ ବିଧାନତଃ ପୂଜାं କୃତ୍वा ଲଭେ ସିଦ୍ଧି ସୌଭାଗ୍ୟಂ ଚ ନରಂ କ୍ରମାତ। ଲିଙ୍ଗ ପୁରାଣରେ ଅତି ସୁନ୍ଦର ଭାବରେ କୁହାଯାଇଛି, ଯୋଉ ଦିନ ମଧ୍ୟାହ୍ନ ସମୟରେ ଚତୁର୍ଥୀ ଥିବ, ସେଇ ଦିନ ହିଁ ପୂଜା ଅର୍ଚ୍ଚନା ଆରମ୍ଭ କରିବ। ମଧ୍ୟାହ୍ନ ସମୟରେ ଗଣେଶଙ୍କର ପୂଜା ଆରମ୍ଭ ହୁଏ। ଅତି ସୁନ୍ଦର ଭାବରେ ଶାସ୍ତ୍ରରେ ମଧ୍ୟ ଅନେକ କଥା ରହିଛି। ଭବିଷ୍ୟ ପୁରାଣରେ ରହିଛି, କଣ ରହିଛି ନା ବିନାୟକಂ ସମର୍ଭେତ୍ୟ ଚତୁର୍ଥ୍ୟାଃ ଯଦୁନନ୍ଦନଃ ସର୍ବବିଘ୍ନ ବିନିର୍ମୁକ୍ତ କାର୍ଯ୍ୟ ସିଦ୍ଧି ମବାପ୍ନୁୟାତମ୍। ଭବିଷ୍ୟ ପୁରାଣରେ ମଧ୍ୟ ସେ କଥା ରହିଛି। ସ୍କନ୍ଦରେ ମଧ୍ୟ କହିଛନ୍ତି, ବିନାୟକ ବ୍ରତେ କାର୍ଯ୍ୟ ସର୍ବମାସେ ସନ୍ମୁଖ ଚତୁର୍ଥୀ ତ ଜୟଯୁକ୍ତ ଗଣନାଥ ସୁତୋଷିଣୀ। ତେଣୁ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ଦିନ ଗୌରୀ ଆଉ ଗଣେଶଙ୍କୁ ପୂଜା କଲେ ଆପଣଙ୍କର ଅଭୀଷ୍ଟ ସିଦ୍ଧି ଆଉ ସୌଭାଗ୍ୟ ମଧ୍ୟ ପ୍ରାପ୍ତ ହୋଇଥାଏ, ସକଳ ବିଘ୍ନ ନାଶ ହୋଇଯାଏ ଆଉ ବିଦ୍ୟା ବୁଦ୍ଧି ପ୍ରାପ୍ତ ମଧ୍ୟ କରନ୍ତି। କଥା ଲିଙ୍ଗ ପୁରାଣରେ କୁହାଯାଇଛି, ଭବିଷ୍ୟ ପୁରାଣରେ କୁହାଯାଇଛି, ସ୍କନ୍ଦରେ ମଧ୍ୟ କୁହାଯାଇଛି। ତେଣୁ ମାସି ଭାଦ୍ରପଦେ ଚତୁର୍ଥୀ ଶିବ ପୂଜିତା ତସ୍ୟ ସ୍ନାନಂ ତଥା ଦାନಂ ମୁପବାସ ଜପಂ ତଦାହ ତାବତ ସହସ୍ରଗୁଣିତಂ ପ୍ରସାଦାତ ଯତିନಂ ନୃପଃ। ଅତି ସୁନ୍ଦର ଭାବରେ କୁହାଗଲା, ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ଦିନ କଣ କରିବେ ଆପଣ? ସ୍ନାନ, ଦାନ, ଜପ, ଉପବାସ କଲେ ସବୁ ସହସ୍ର ଗୁଣ ଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। ଅତି ସୁନ୍ଦର ଭାବମୟ କଥା ଇଏ। ଚତୁର୍ଥୀ ଗଣନାଥସ୍ୟ ମାତୁର୍ବିଦ୍ଧା ପ୍ରଶସ୍ୟତେ ତୃତୀୟା ବିଦ୍ଧା ମଧ୍ୟାହ୍ନ ବ୍ୟାପିନୀ ଚ ପରତಂ ଚ ପରତେ ହନି ବୃହସ୍ପତି ବଚନାତମ୍। ପରଦିନ ଏକ ମଧ୍ୟାହ୍ନ ବ୍ୟାପ୍ତି ପରଦିନେ ବ୍ରତମ ଅନ୍ୟେଷୁ ପ୍ରତ୍ୟେକ ପୂର୍ବ ଦିନମ ଏକଃ ଗଜବକ୍ରମ ଚ ଶୁକ୍ଳାୟಂ ଚତୁର୍ଥ୍ୟା ପୂଜये ନୃପ ମାସି ଭାଦ୍ରପଦେ ପ୍ରାପ୍ତେ ଚତୁର୍ଥ୍ୟା ଚ ବିଶେଷତଃ ଯଦା ଉତ୍ପଦ୍ୟ ଭକ୍ତ୍ୟ ମାସେ ପୂଜ୍ୟ ଗଣାଧିପଃ ଏକ ମାସಂ ଦ୍ୱିମାସಂ ବା ଷଣ୍ମାସಂ ବତ୍ସରಂ ତଥା ଅଥବା ଗଣନାଥସ୍ୟ ବ୍ରତಂ ଦ୍ୱାଦଶ ବାର୍ଷିକଃ। ତେଣୁ କୁହାଗଲା ଅତି ସୁନ୍ଦର ଭାବରେ ଯେ କଣ କରିବ ନା ବିନାୟକଙ୍କ ଗଣେଶଙ୍କ ପୂଜା ସନ୍ତୁଷ୍ଟ କରିବା ପାଇଁ ସବୁ ମାସରେ ତୃତୀୟା ଯୁକ୍ତ ଚତୁର୍ଥୀ ଦିବସରେ ପୂଜା କରିବା ଷଣମୁଖ କାର୍ତ୍ତିକ ଆରମ୍ଭ କରିଥିବାର ଉଲ୍ଲେଖ ମଧ୍ୟ ରହିଛି ଗଣେଶ ପୂଜା। ତେଣୁ ଏ ବ୍ରତକୁ ସକାଳୁ ତିଳ ମିଶ୍ରିତ ଜଳରେ ଆପଣ ସ୍ନାନ ଯଦି କରନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ସକଳ ବିଘ୍ନ ନାଶ ହୋଇଯାଏ। ତେଣୁ ତୃତୀୟା ଯୁକ୍ତ ଚତୁର୍ଥୀ ତିଥିର ମଧ୍ୟାହ୍ନ କାଳରେ ଗଣେଶ ପୂଜା କରିବାର ବିଧି ରହିଛି, କଳ୍ପ ବାକ୍ୟ ରହିଛି। ତେଣୁ ଉଭୟ ଦିନକୁ ଚତୁର୍ଥୀ ବ୍ୟକ୍ତି ଥିଲେ ମଧ୍ୟ ପର ଦିନରେ ବିନାୟକ ବ୍ରତ ମଧ୍ୟ କରିପାରିବ। ଏହା ବୃହସ୍ପତି ମଧ୍ୟ କହିଛନ୍ତି ଅତି ସୁନ୍ଦର ଭାବରେ। ତେଣୁ ସ୍କନ୍ଦ ପୁରାଣ ମଧ୍ୟ କଥା କୁହାଯାଇଛି ଯେ ପ୍ରତି ମାସରେ, 2 ମାସରେ, ଷଡ଼ ମାସରେ, ବର୍ଷକରେ ବା ଦ୍ୱାଦଶ ବର୍ଷରେ ସେଇ ବ୍ରତ କରାଯାଇପାରେ। ପ୍ରତି ବର୍ଷ କଲେ ଦ୍ୱାଦଶ ସମ୍ବତ୍ସରରେ ବ୍ରତ ସମାପ୍ତି ହେବ। ଅତି ସୁନ୍ଦର ଭାବରେ ଆପଣମାନେ ବୁଧବାର ଦିନ, 27 ତାରିଖ ବୁଧବାର ଦିନ ହିଁ ଗଣେଶ ପୂଜା କରନ୍ତୁ। ଅତ୍ୟନ୍ତ ଶୁଭ ଲଗ୍ନ ମଧ୍ୟ ରହିଛି। ସକାଳେ ଉଠିକି ତିଳ ମିଶ୍ରିତ ଜଳରେ ସ୍ନାନ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ସମସ୍ତ ମଙ୍ଗଳ କାର୍ଯ୍ୟ ଅତି ସୁନ୍ଦର ଭାବରେ ହବ। ତେଣୁ ଆହୁରି ମଧ୍ୟ ରହିଛି, ଇତି ବିନାୟକେ ହରିତାଳିକା ଚତୁର୍ଥୀ କୃତ୍ୟାନି ଶ୍ରମନ୍ତ ପ୍ରତକୃତ୍ୟಂ ଚ ନବସର୍ଯ୍ୟ ନବଶଶି ମଲಂ ଶିଶେ କର୍ତ୍ତବ୍ୟ ନିମିତ୍ତ ବିହୀନಂ ତ୍ୟଜତଃ। ତେଣୁ ଏହି ଦିନ ମଧ୍ୟ ସରସ୍ୱତୀ ମଧ୍ୟ ପୂଜା କରାଯାଇପାରିବ ମଧ୍ୟ ରହିଛି। ବିନାୟକ ହରିତାଳିକା ଚତୁର୍ଥୀ କୃତ୍ୟାନି, ଯେଉଁଦିନ ଚତୁର୍ଥୀ ଥିବ ସେଦିନ ହରିତାଳିକା ବ୍ରତ ମଧ୍ୟ କରିବ, ରାତିରେ ଚନ୍ଦ୍ର ଦର୍ଶନ ମଧ୍ୟ କରିବ। ଅତି ସୁନ୍ଦର ଭାବରେ ଏ ଭାଦ୍ର ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ଅତ୍ୟନ୍ତ ପୁଣ୍ୟ ସମୟ ପଡ଼ିଛି। ନିଶ୍ଚିତ ଭାବରେ ଆପଣ ମାନଙ୍କର ପୁତ୍ର କନ୍ୟାମାନଙ୍କ ବିଦ୍ୟା ବୁଦ୍ଧି ମଧ୍ୟ ପ୍ରାପ୍ତ କରିପାରିବେ। ଅତି ସୁନ୍ଦର ଭାବରେ ଗଣେଶଙ୍କର ଉପାସନା କରିବେ, ଗଣେଶଙ୍କର ମନ୍ତ୍ର ମଧ୍ୟ ଜପ କରିପାରିବେ। ଓಂ ଗଣନାତ୍ୱା ଗଣପତିଂ ହବାମହେ, ପ୍ରିୟଣାତ୍ୱା ପ୍ରିପତିଂ ହବାମହେ, ନିଧିନାତ୍ୱା ନିଧିପତିଂ ହବାମହେ, ବସो ମମ ଆହାମଜାନି ଗର୍ଭ ମଜାସି ଗର୍ଭଦମ୍। ଅତି ସୁନ୍ଦର ଭାବରେ ଓಂ ଗଣପତये ନମଃ ମଧ୍ୟ କହିପାରିବେ, ବକ୍ରତୁଣ୍ଡାୟ ହୁଁ ମଧ୍ୟ କହିପାରିବେ। ବିଭିନ୍ନ ପ୍ରକାର ମନ୍ତ୍ର ରହିଛି। ଆପଣମାନେ ଅତି ସୁନ୍ଦର ଭାବରେ ନମୋ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ ମମ ବିଘ୍ନ ନିତ୍ୟାସ ସର୍ବସିଦ୍ଧି ପ୍ରଦୋ ଭବ କହିକିରି ନିଶ୍ଚିତ ଭାବରେ ଆପଣଙ୍କର ମଙ୍ଗଳ ମଧ୍ୟ ହେବ। ତେଣୁ ଆସନ୍ତୁ ଆମେ କଣ କରିବା। ଏଥିରେ ମଧ୍ୟ ଅତି ସୁନ୍ଦର ଭାବରେ କୁହାଯାଇଛି। କଣ କୁହାଯାଇଛି ନା, ଗଣେଶ ପୂଜା ହଉଛି ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ମଧ୍ୟାହ୍ନ କାଳରେ ପୂଜା ଅର୍ଚ୍ଚନା ହବ, ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ତେଣୁ ଏହି କଥାରୁ ଆମେ ଜାଣିବା, ମଧ୍ୟାହ୍ନ ଶବ୍ଦ ଦ୍ୱାରା ପାଞ୍ଚ ଭାଗ ବିଭକ୍ତ ଦିନର ତୃତୀୟ ଭାଗ କୁହାଯାଏ। ତୃତୀୟ ଭାଗକୁ ହିଁ ଗଣେଶ ପୂଜା ଉପଯୁକ୍ତ ସମୟ କୁହାଯାଏ। ମାଧବ ଦେବୀ କଥା କହିଛନ୍ତି। ବ୍ରତର ମଧ୍ୟାହ୍ନରେ ଛଅ ପ୍ରକାର ଭେଦ ହୁଏ। ପୂର୍ବ ଦିନ ମଧ୍ୟାହ୍ନରେ କେବଳ ଚତୁର୍ଥୀ ବ୍ୟାପ୍ତି, ପରଦିନ ମଧ୍ୟରେ କେବଳ ଚତୁର୍ଥୀ ବ୍ୟାପ୍ତି, ଉଭୟ ଦିନ ମଧ୍ୟରେ କେବଳ ଚତୁର୍ଥୀ ବ୍ୟାପ୍ତି, ଉଭୟ ଦିନ ମଧ୍ୟରେ କେବଳ ଚତୁର୍ଥୀ ବ୍ୟାପ୍ତିର ଅଭାବ, ଉଭୟ ମଧ୍ୟରେ ସମଭାବରେ ବିଷମ ଭାବରେ ଚତୁର୍ଥୀ ବ୍ୟାପ୍ତି। ତେଣୁ ଏମାନଙ୍କ ମଧ୍ୟରୁ ଯେବେ ପରଦିନ ମଧ୍ୟରେ କେବଳ ଚତୁର୍ଥୀ ବ୍ୟାପ୍ତି ଥାଏ, ସେଇଦିନ ହିଁ ଗ୍ରହଣୀୟ ହୁଏ। ତେଣୁ ଅତି ସୁନ୍ଦର ଯୋଗ ପଡ଼ିଛି ଏ ବର୍ଷ ତୃତୀୟାରେ। ଯେତେ ଚତୁର୍ଥୀ ଅଳ୍ପ ସମୟ ପାଇଁ ଆସୁଛି, ମଧ୍ୟାହ୍ନ ପରେ ଆସୁଛି, ତା ପରଦିନ ରହୁଛି। ଅତି ସୁନ୍ଦର ଏ ବର୍ଷ ତିଥି ପଡ଼ିଛି ଚତୁର୍ଥୀ ତିଥି। ଶାସ୍ତ୍ର ଅନୁସାରେ ନିଶ୍ଚିତ ଭାବରେ 27 ତାରିଖ ବୁଧବାର ଦିନ ଆପଣମାନେ ଗଣେଶ ପୂଜା ଅତି ସୁନ୍ଦର ଭାବରେ କରିପାରିବେ। ତେଣୁ ଆସନ୍ତୁ ଜାଣିବା, ଗଣେଶଙ୍କୁ ଯୋଉ 21 ଗୋଟି ଫୁଲ ଆଉ 21 ଗୋଟି ଫଳ ପ୍ରଦାନ କରିବା, ନିଶ୍ଚିତ ଭାବରେ ପ୍ରଦାନ କଲେ ସମସ୍ତଙ୍କର ମଙ୍ଗଳ ମଧ୍ୟ ହୋଇଥାଏ, ବିଦ୍ୟା ବୁଦ୍ଧି ପ୍ରାପ୍ତ ହୋଇଥାଏ। ହାତ ଯୋଡ଼ିକି ପ୍ରାର୍ଥନା ଆରମ୍ଭ କରିବା ସେ ଗଣେଶଙ୍କର। ଏକଦନ୍ତಂ ମହାକାୟಂ କପିଲಂ ଗଜକର୍ଣ୍ଣକಂ ଲମ୍ବୋଦର ଚ ବିକଟಂ ବିଘ୍ନନାଶ ବିନାୟକಂ ଧର୍ମକେତୁ ଗଣାଧ୍ୟକ୍ଷಂ ଭାଲଚନ୍ଦ୍ର ଗଜାନନಂ ନାମ ଦ୍ୱାଦଶକं ଚୈବ च ପଠେत् ଶୃଣୁୟାଦପି। ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶେ ନିର୍ଗମେ ତଥା ସଂଗ୍ରାମେ ସଙ୍କଟେ ଚୈବ ବିଘ୍ନ ତସ୍ୟ ନ ଜାୟତେ। ନୀଳାଚଲୋ କଲ୍ଲୋଳ କାଳବ୍ୟାଲ ବିଲାସିନେ ଗଣେଶାୟ ନମ ନୀଳକମଳାମଳ ଚକ୍ଷୁଷେ। ଅତି ସୁନ୍ଦର ଭାବରେ ଆପଣ ହାତ ଯୋଡ଼ିକିରି ମନ ଭିତରେ ନିଜେ ନିଜେ ହୃଦୟ ଭିତରେ, ହୃଦୟ କମଳ ପଦ୍ମ ଭିତରେ ଗଣେଶକୁ ଆବାହନ କରିବେ। ନିଶ୍ଚିତ ଭାବରେ ମନ ଭିତରେ ଚିନ୍ତା କରିବେ ଗଣେଶଙ୍କର ସ୍ୱରୂପ। ଏକଦନ୍ତ ମହାକାୟ କପିଳ ଗଜକର୍ଣ୍ଣକಂ ମନ ଭିତରେ ଚିନ୍ତା କରିବେ, ମନ ଭିତରେ ହିଁ କହିବେ, ଓಂ ଗଣପତये ନମଃ ଦକ୍ଷିଣ ପାଦಂ ପୂଜୟାମି। ମାନସିକ ପୂଜା ଆପଣ ମଧ୍ୟ କରିପାରିବେ। ଓಂ ଲମ୍ବୋଦରାୟ ନମଃ ବାମ ପାଦಂ ପୂଜୟାମି। ଓಂ ଉମାପୁତ୍ରାୟ ନମଃ ଦକ୍ଷିଣ ଊରୁ ପୂଜୟାମି। ଓಂ ଗଜାନନାୟ ନମଃ ବାମ ଊରୁ ପୂଜୟାମି। ଓಂ ହେରମ୍ଭାୟ ନମଃ କଟିं ପୂଜୟାମି। ଓಂ ରୁଦ୍ରପ୍ରିୟାୟ ନମଃ ବକ୍ଷସ୍ଥलं ପୂଜୟାମି।
ଓಂ ଭକ୍ତକଳ୍ପଦ୍ରୁମାୟ ନମଃ, ଦକ୍ଷିଣହସ୍तं ପୂଜୟାମି। ଓಂ ଅମ୍ବରଭରଣାୟ ନମଃ, ବାମହସ୍तं ପୂଜୟାମି। ଓಂ ବିଘ୍ନନାଶାୟ ନମଃ, ଦକ୍ଷିଣଭୁଜं ପୂଜୟାମି। ଓಂ କପିଳାୟ ନମଃ, ବାମଭୁଜं ପୂଜୟାମି। ଓಂ ଅଙ୍କୁଶଧ୍ୱଜାୟ ନମଃ, ଦକ୍ଷିଣସ୍କନ୍ଧं ପୂଜୟାମି। ଓಂ ସୁରାଧ୍ୟକ୍ଷାୟ ନମଃ, ବାମ ଭୁଜं ପୂଜୟାମି। ସୁରାଧ୍ୟକ୍ଷାୟ ନମଃ, ବାମସ୍କନ୍ଧं ପୂଜୟାମି। ଓಂ ବର୍ଗତଣ୍ଡାୟ ନମଃ, ମୁଖं ପୂଜୟାମି। ଓಂ ଏକଦନ୍ତାୟ ନମଃ, ଦନ୍तं ପୂଜୟାମି। ଓಂ ଶରଣାଦିପୀଠାୟ ନମଃ, ନାସିକାं ପୂଜୟାମି। ଓಂ ଗଣାଧ୍ୟକ୍ଷାୟ ନମଃ, ଦକ୍ଷିଣନେତ୍ରं ପୂଜୟାମି। ଓಂ ବଶିନେ ନମଃ, ବାମନେତ୍ରं ପୂଜୟାମି। ବୃଷପର୍ଣ୍ଣାୟ ନମଃ, ଦକ୍ଷିଣକର୍ଣ୍ଣं ପୂଜୟାମି। ଓಂ ଅଘନାୟ ନମଃ, ବାମକର୍ଣ୍ଣं ପୂଜୟାମି। ଓಂ ସର୍ବସିଦ୍ଧିପ୍ରଦାୟ ନମଃ, ଶିରं ପୂଜୟାମି। ମାନସିକ ପୂଜା ମନ ଭିତରେ ସବୁ ହୃଦୟ କମଳ ଭିତରେ ଗଣେଶଙ୍କୁ ଆବାହନ କରିକି ନିଶ୍ଚିନ୍ତ ଭାବରେ ସମର୍ପଣ କରିଦିଅ। ଗଣେଶଙ୍କର ସମସ୍ତ ଆବରଣ ଯଦି ପୂଜା କରିଦିଅ, ନିଶ୍ଚିତ ଭାବରେ ମହାପ୍ରଭୁ ଗଣେଶ ଗଜାନନ ପ୍ରଭୁ ସନ୍ତୁଷ୍ଟ ଅନୁଭବ କରନ୍ତି। ତେଣୁ ଆସନ୍ତୁ ଜାଣିବା 21 ଗୋଟି ଫୁଲ କଣ ଆଉ ଫଳ କଣ। ଆଉ ଦୁବ ମଧ୍ୟ ଦେଲେ ଗଣେଶ ଭଗବାନ ଅତି ପ୍ରିୟ ହେଉଛି ଗଣେଶ ଭଗବାନଙ୍କର ଦୁବ, ଦୁର୍ବାକ୍ଷତ ଦୁର୍ବ ତଣ୍ଡୁଳ। ବିନାୟକ ନମସ୍ତେ ସୋମଗର୍ଭ ସମତଭବಂ ଏକବିଂଶ ଫलं ଚୈବ ଗୃହାଣं ସୁରସପ୍ତମं ନାରିକେलं ଗୁବାକं ଚ ମରିतं କ୍ଷୀରକଲ୍ଲିतं ପିପ୍ପଲପନସं ରମ୍ଭାଜବ ଦ୍ୱିଶतं ହରିତୀକିं ଜାତିଫलं ଚ ଜମ୍ବୀରିବଦରୀନନରଙ୍ଗକं କରକଟବିଲରୁଦ୍ରାକ୍ଷ ଧତଦୁତ୍ର ବିଭୀତକୀ ଏକବିଂଶ ଫलं ତସ୍ୟାଦସ୍ୟର୍ଭୀଷ୍ଟସିଦ୍ଧକୈର୍। ଅତି ସୁନ୍ଦର ଭାବରେ କଣ କରିବେ? ଯୋଉ 21 ଗୋଟି ଫଳ ରହିଛି, କୋଉ କୋଉ ଫଳ? ନାରିକେଳ, ନଡ଼ିଆ, ଗୁବାକ, ମରିଚ, କ୍ଷୀରକୋଳି, ତିଳ, କଲି, ପଣସ, କଦଳୀ, ଯବ, ମୁଗ, ହରିଡ଼ା, ଜାଇଫଳ, ଟଭାଲେମ୍ବୁ, ବରକୋଳି, ନାରଙ୍ଗ, ବାଲୁକି, କାଙ୍କୁଳି, ବେଲ, ରୁଦ୍ରାକ୍ଷ, ଅଁଳା, ଆମ୍ବ ଆଉ ବାହାଡ଼ା। ଏଇ ଯୋଉ ଫଳକୁ ଯଦି ଆପଣ ସମର୍ପଣ କରିଦିଅନ୍ତି, ଇଏ ହେଉଛି 21 ଗୋଟି ଫଳ ହେଉଛି ଗଣେଶ ଭଗବାନଙ୍କର ଅତି ପ୍ରିୟ। ଯଦି ଆପଣ ସମର୍ପଣ କରିଦିଅନ୍ତି, ନିଶ୍ଚିତ ଭାବରେ ଗଜାନନ ପ୍ରଭୁ ଖୁସି ହେଇଯାଆନ୍ତି, ଆନନ୍ଦ ଅନୁଭବ କରନ୍ତି। ଆଉ ଫୁଲ କଣ ରହିଛି? 21 ଗୋଟି ଫୁଲ। ତେଣୁ ଗଜାନନ ନମସ୍ତେ ପାର୍ବତୀ ପ୍ରିୟ ପୁତ୍ରାୟ ଏକବିଂଶ ପୁଷ୍ପಂ ଚୈବ ଗୃହାଣಂ ଲମ୍ବୋଦରಂ। 21 ଗୋଟି ଫୁଲ ଯଦି ବି ଆପଣ ସମର୍ପଣ କରିଦିଅନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ସକଳ ବିଦ୍ୟା ବୁଦ୍ଧି ଯାହା ସବୁ ମେଧା ଶକ୍ତି ନିଶ୍ଚିତ ଭାବରେ ପ୍ରାପ୍ତ କରିପାରିବେ। କଣ ସେ ଫୁଲ ସବୁ? କେତକୀ, କାଞ୍ଚନ, କୂଳ, କଦମ୍ବ, ଜାତି, ଯୁଥିକା, ଚମ୍ପକಂ, ବକୁଲಂ, କଞ୍ଜ, କରବୀରಂ ଚ ରଙ୍ଗଣୀ, ହିଲ୍ଲଳ କରଣିକା, ରକ୍ତ ଫଳ ତଥା ଜବା, ମଲ୍ଲିକା, ମାଳତୀ ଚୈକ ତଗରಂ ଚ ଟରାଟକಂ କୁରୁନ୍ନୁକ ନୀଳବାଣಂ ସମର୍ପୟେତେ ବିନାୟକಂ। ହେଉଛି ଏକବିଂଶ ଫୁଲର ନାମ କେତକୀ, କାଞ୍ଚନ, କୂଳ, କଦମ୍ବ, ଜାତି, ଯୁଥି, ଚମ୍ପକ, ବକୁଳ, ପଦ୍ମ, କରବୀର, ରଙ୍ଗଣୀ, ବେଲପୁଷ୍ପ, କନିଅର, ରକ୍ତପଦ୍ମ, ମନ୍ଦାର, ମଲ୍ଲି, ମାଳତୀ, ଟଗର, ଟରାଟ, ଦାସ କେରେଣ୍ଟା, ନୀଳବାଣ। ଏ 21 ଗୋଟି ଫୁଲ ମଧ୍ୟ ଯଦି ସମର୍ପଣ କରିଦିଅନ୍ତି, ଗଜାନନ ଓಂ ଗଣପତୟେ ନମଃ ସମର୍ପଣ କରିଦେଲେ ମହାପ୍ରଭୁ ଅତି ଆନନ୍ଦିତ ହେଇଯାଆନ୍ତି। ଆଉ କଣ କରିବ? ଗଣେଶଙ୍କର ଅତି ପ୍ରିୟ ହେଉଛି ଦୁବ। ଅତି ସୁନ୍ଦର ଭାବରେ ଓಂ ଗଣାଧିପ୍ୟ ତୁଭ୍ୟಂ ନମଃ, ଉମାପୁତ୍ର ତୁଭ୍ୟಂ ନମଃ, ଅଘନାଶନ ତୁଭ୍ୟಂ ନମଃ, ଓಂ ଇରବକ୍ତಂ ତୁଭ୍ୟಂ ନମଃ, ମୂଷିକବାହନାୟ ତୁଭ୍ୟಂ ନମଃ, କୁମାର ଗୌରବେ ତୁଭ୍ୟಂ ନମଃ। ଅତି ସୁନ୍ଦର ଭାବେ ଦୁର୍ବା ତଣ୍ଡୁଳକୁ ମଧ୍ୟ ଆପଣ 21 21 ଦୁର୍ବା ତଣ୍ଡୁଳ ମଧ୍ୟ ସମର୍ପଣ କରିପାରିବେ। ଗଣାଧିପ ନମସ୍ତେ ଉମାପୁତ୍ରା ଘନାଶନ ବିନାୟକ ପୁତ୍ରେତି ସର୍ବସିଦ୍ଧି ପ୍ରଦେଦିତ ଏକଦନ୍ତେ ଭବେ ଭକ୍ତି ଯଥା ମୂଷିକ ବାହନ କୁମାର ଗୁରବେ ତୁଭ୍ୟಂ ତୁ କାର୍ଯ୍ୟ ପୂଜୟତେ। ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କ ପାଖରେ ହାତ ଯୋଡ଼ିକି ଆପଣ ପ୍ରାର୍ଥନା ମଧ୍ୟ କରିପାରିବେ। ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ ଦେବା, ମାତା ଯାକି ପାର୍ବତୀ ପିତା ମହାଦେବା। ଆଳତି ମଧ୍ୟ ଏଥିରେ କରିପାରିବେ ଏଇ ମନ୍ତ୍ରରେ।
ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ ଦେବା, ମାତା ଯାକି ପାର୍ବତୀ ପିତା ମହାଦେବା। ଧୂପ ଚଢ଼େ, କ୍ଷୀର ଚଢ଼େ, ଔର ଚଢ଼େ ସେବା, ଲଡୁଅନ କା ଭୋଗ ଲଗେ, ସନ୍ଥ କରେ ସେବା। ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ ଦେବା, ମାତା ଯାକି ପାର୍ବତୀ ପିତା ମହାଦେବା। ଏକ ଦନ୍ତ ଦୟାବନ୍ତ ଚାର ଭୁଜାଧାରୀ, ମସ୍ତକ ସିନ୍ଦୁର ସୋହେ ମୂଷେ କି ସୱାରୀ। ଅନ୍ଧନ को आंख देते, कोढ़िन को काया, बांझन को पुत्र देते, निर्धन को माया। जय गणेश, जय गणेश, जय गणेश देवा, माता जाकी पार्वती पिता महादेवा। पान चढ़े, फूल चढ़े, और चढ़े सेवा, सुरसा शरण आए, सुफल की सेवा। दीन की लाज दे शंभुसुतकारी, कामन के पूरा कर जग बलिहारी। जय गणेश, जय गणेश, जय गणेश देवा, माता जाकी पार्वती पिता महादेवा। ଜୟ ଜୟ ଗଜାନନ ପ୍ରଭୁ। ତେଣୁ ଆପଣମାନେ ଶ୍ରବଣ, ଗଣେଶ ପୂଜା କେଉଁ ଦିନ ପଡ଼ିବ, କଣ ସବୁ କରିବ, କଣ ସବୁ 21 ଗୋଟି ଫୁଲ ପୁଷ୍ପ ଦ୍ରବ ସବୁ ଦବ, ମନ୍ତ୍ରରେ ମାନସିକ ପୂଜା ନିଶ୍ଚିତ ଭାବରେ ହୃଦୟ କମଳ ଭିତରେ ଚିନ୍ତା କରିକି ପୂଜା ମଧ୍ୟ କରିପାରିବ। ଜୟ ଜୟ ଜଗନ୍ନାଥ, ଜୟ ଗଜାନନ। ପୁଣି ଆଗାମୀ ସମୟରେ ପୁଣି ମହାପ୍ରଭୁଙ୍କର ସେ ଅମୃତମୟ କଥା ନିଶ୍ଚିତ ଶ୍ରବଣ କରିବେ। ଜୟ ଜଗନ୍ନାଥ।